ଗୋଟିଏ ଝିଅର ବିବାହ ପରର କାହାଣୀ ଶୁଣିବାକୁ ଯଦି ଇଚ୍ଛା ହେଉଛି, ତେବେ ଶୁଣନ୍ତୁ। ଗୋଟିଏ ଝିଅ ଥିଲା, ତା ନାଁ ଥିଲା ମୀରା। ସେ ଦେଖିବାକୁ ବହୁତ ସୁନ୍ଦରୀ ଥିଲା, କିନ୍ତୁ ପରୀ ନଥିଲା। +2 ପରେ ତା ବାପା ମା ତାର ଜୀବନସାଥୀ ଖୋଜିବାକୁ ଲାଗିଲେ। ମୀରା ପାଇଁ ଏମିତି ପିଲା ଖୋଜା ଚାଲିଥିଲା କି ପିଲାଟି ଦେଖିବାକୁ ବହୁତ ସୁନ୍ଦର ହୋଇଥିବ, କିଛି ଗୋଟିଏ ଚାକିରି କରୁଥିବ ଆଉ ତାର ବ୍ୟବହାର ସମସ୍ତଙ୍କ ପ୍ରତି ସମାନ ଥିବ। ଆଉ ସେମିତି ପିଲାଟିଏ ମଧ୍ୟ ପାଇଗଲେ ଆଉ ମୀରାର ତା ସହିତ ବିବାହ କରିଦେଲେ। ସେ ପିଲାଟିର ନାଁ ଥିଲା ପବନ। ସେ ତାଙ୍କ ଗାଁଠାରୁ ପ୍ରାୟ 35 କିଲୋମିଟର ଦୂରରେ ଥିବା ଏକ ସ୍କୁଲରେ ଶିକ୍ଷକ ଥିଲେ। ମୀରାକୁ ବହୁତ ଭଲ ପାଇବା ଦେଉଥିଲେ। ବିବାହ ପରେ ପବନ ମୀରାକୁ ମଣି ବୋଲି ଡାକୁଥିଲେ। ମୀରାକୁ ଏତେ ଭଲ ପାଇଲେ ଯେ ମୀରା ନିଜକୁ ଭୁଲିଗଲା ଆଉ ଭାବିଲା, ପବନ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ଯେ ମୋ ବାପା ମା ବି ଆଜି ପର୍ଯ୍ୟନ୍ତ ମୋତେ ଏତେ ସ୍ନେହ, ପ୍ରେମ କି ଭଲ ପାଇବା ଦେଇନାହାନ୍ତି। ମୁଁ ଜୀବନସାଥୀଟିଏ ଏମିତି ପାଇବି ବୋଲି କେବେ ବି ଆଶା କରିନଥିଲି। ବିବାହ ହେବାର 2-3 ବର୍ଷ ପର୍ଯ୍ୟନ୍ତ ତାଙ୍କ ଭିତରେ ଏତେ ଭଲ ପାଇବା ଥିଲା କି ମୀରା ଯଦି କିଛି କଥା ଭାବୁଥିଲା, ତେବେ ପବନ ତାହା ସଙ୍ଗେ ସଙ୍ଗେ ପ୍ରକାଶ କରୁଥିଲା। ତାଙ୍କ ଜୀବନ ବହୁତ ସୁନ୍ଦର ଥିଲା। ସୁଖ ଦୁଃଖରେ ଦୁହେଁ ସାଥୀ ହୋଇ ବାଟ ଚାଲୁଥିଲେ। ରାଗ ରୁଷା ଅଭିମାନରେ ଦିନ କଟୁଥିଲା। ମୀରାର ଶ୍ୱଶୁର ଥିଲେ, କିନ୍ତୁ ଶାଶୁ ନଥିଲେ। ମୀରାର ଶ୍ୱଶୁର ମୀରାକୁ ବହୁତ ଭଲ ପାଉଥିଲେ, ନିଜ ଝିଅ ପରି ସବୁ କଥାରେ ସପୋର୍ଟ କରୁଥିଲେ। ମୀରା ଯଦି କେବେ ରାଗରେ କିଛି ନ ଖାଇ ରାତିରେ ଶୋଇଯାଉଥିଲା, ତେବେ ତାର ଶ୍ୱଶୁର ବହୁତ ବୁଝଉଥିଲେ ଏବଂ ପବନକୁ ଫୋନ୍ କରି ଗାଳି କରୁଥିଲେ, ତୁ ହିଁ କିଛି କହିଛୁ ଯାହାଦ୍ୱାରା ତାର ମନ ଭଲ ନାହିଁ ଏବଂ ସେ କାନ୍ଦୁଛି। ଏମିତି ସବୁ ଅନେକ କଥା କହି ତାକୁ ଗାଳି କରୁଥିଲେ। ଆଉ ଏସବୁ ମୀରା ଶୁଣିବା ପରେ ତାର ରାଗ ଶାନ୍ତ ହୋଇଯାଉଥିଲା। ରାଗ ଶାନ୍ତ ହେବା ପରେ ପରେ ମୀରା ତା ଶ୍ୱଶୁରକୁ ଖାଇବା ନେଇ ଦେଉଥିଲା ଆଉ ସେ ବି ଖାଇ ଶୋଇଯାଉଥିଲା। ଭଗବାନଙ୍କର ଇଚ୍ଛା ବୋଧେ ଆଉ କିଛି ଥିଲା। ବିବାହର 3 ବର୍ଷ ପରେ ଶ୍ୱଶୁରର ମୃତ୍ୟୁ ହେଲା। ଆଉ ତା ଜୀବନର ହସ ଖୁସି ସବୁ କିଛି ଚାଲିଗଲା। ବାହାଘରର 5 ବର୍ଷ ପୂରି ନଥାଏ, 2ଟି ଛୁଆକୁ ନେଇ ରହି ଆସିଥିଲା ସେ ଘରେ। ତାପରେ ଧୀରେ ଧୀରେ କର୍ତ୍ତବ୍ୟ ବଢ଼ିଲା। ତାପରେ ଧୀରେ ଧୀରେ ପବନର ମୀରା ପ୍ରତି ଭଲ ପାଇବା ମଧ୍ୟ ସରିଗଲା। ବାହାଘର ହେବା ପରେ ମୀରା ଯଦି କିଛି କାରଣରୁ ରାଗି ଯାଉଥିଲା, ତେବେ ପବନ ଦିନଟାରେ ପ୍ରାୟ 30ରୁ 40 ଥର କଲ୍ କରି ମନେଇ ନେଉଥିଲେ। ଯଦି ଦିନବେଳେ ମନେଇ ନପାରିଲେ, ତେବେ ରାତି 10ଟା କି 11ଟା ପର୍ଯ୍ୟନ୍ତ ମନଉଥିଲେ। କେତେ ମଜା ମଜା କଥା କହୁଥିଲେ, କିଛି ପ୍ରେମଭରା ତ କିଛି ହସଭରା। ଟିକିଏ ହସିକି କଥା ନହେବା ପର୍ଯ୍ୟନ୍ତ ଫୋନ୍ ରଖୁନଥିଲେ। ଆଉ ରାତିରେ ଯଦି ମୀରା କେବେ ରାଗରେ ଶୋଇଯାଉଥିଲା, ତେବେ ପବନ କହୁଥିଲେ, ଉଠ ମ, ମୁଁ ଟିକିଏ ତୁମ ସହ କଥା ହେବି। ତୁମ ସହ କଥା ନହେଲେ ମୋତେ ଜମାରୁ ଭଲ ଲାଗୁନି।
ବୋଲି କହି ଯେମିତି ହେଲେ ବି ସେ କଥା ହେଉଥିଲେ। ଆଉ ଏବେ ରାଗିଲେ, ରୁଷିଲେ କି କାନ୍ଦିଲେ ପବନକୁ କିଛି ଫରକ ପଡ଼ୁନି। ଆଗରେ ଛୁଟି ମିଳିଲେ ଘରକୁ ଆସିଲେ ହସ ହସ ମୁହଁରେ ଆସି ଦୁଇ ବାହୁରେ ଚାପି ଧରି ମଥାରେ ଗୋଟିଏ କିସ୍ ଦେଇ ପଚାରୁଥିଲେ, ମଣି କେମିତି ଅଛ? ଆଉ ଏବେ ଘରକୁ ଆସିଲେ କହିବେ, ଏଇଟା ଏମିତି କରିଛ, ସେଇଟା ସେମିତି କରିଛ, ଯାହା କଲେ କିଛି ପସନ୍ଦ ହେଉନି। ଯେବେ ଘରକୁ ଆସିଲେ ଓଠରେ ଖୁସି ନାହିଁ କି ମନରେ ଭଲ ପାଇବା ବି ନାହିଁ। କ'ଣ ଆପଣଙ୍କ ସହିତ ବି ଏମିତି ହେଉଛି? ଯଦି ଏମିତି ହେଉଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।